କରନା ସଚେତନତା ଗୀତ ଗାଇଲେ କରନା ଯୋଦ୍ଧା। କରନା ଯୋଦ୍ଧାଙ୍କ ଅଭିନବ ପ୍ରୟାସ। କରନା ସଚେତନ ଗୀତ ଗାଇଲେ କରନା ଯୋଦ୍ଧା। ସ୍ଥାନୀୟ କୋରାପୁଟିଆ ଅଧିବାସୀ ଭାଷାରେ ଗୀତ ଗାଇ ଲୋକମାନଙ୍କ ମଧ୍ୟରେ ସଚେତନ କରୁଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗିଧି। ଜୟପୁରର ଏକ ଷ୍ଟୁଡିଓରେ ଏହି ଗୀତ ରେକର୍ଡିଂ ହୋଇଛି। ଏହି ଗୀତଟିକୁ ଜୟପୁରର ଜଣାଶୁଣା କଳାକାର ଧୀରେନ ମୋହନ ପଟ୍ଟନାୟକ ଲେଖିଥିବା ବେଳେ ସଙ୍ଗୀତ ପରିଚାଳନା କରିଛନ୍ତି ହେମନ୍ତ ମିଶ୍ର। ପୂର୍ବରୁ ବି ଜୟପୁର ଟାଉନ ଥାନା ଅଧିକାରୀ ବିଭିନ୍ନ ମଞ୍ଚରେ ଅନେକ ସୁନ୍ଦର ସୁନ୍ଦର ଗୀତ ଗାଇ ଲୋକଙ୍କୁ ମନୋରଞ୍ଜନ କରିଆସୁଛନ୍ତି। ଯଦିଓ କୋରାପୁଟ ଜିଲ୍ଲାରେ କରୋନା ଗ୍ରାଫ ଖସି ଖସି ଆସୁଛି, ତଥାପି ଲୋକଙ୍କ ମନରେ ସଚେତନର ଅଭାବ ରହିଛି। କେବଳ ଜରିମାନା ଆଦାୟ କଲେ ହେବନି, ବରଂ ଲୋକଙ୍କୁ ସଚେତନ କରିବା ପାଇଁ ଟାଉନ ଥାନା ଅଧିକାରୀ ଅଣ୍ଟା ଭିଡ଼ିଛନ୍ତି, ଯାହାକୁ ସାଧାରଣରେ ପ୍ରଶଂସା କରାଯାଉଛି। ସେପଟେ କୋରାପୁଟ ଜିଲ୍ଲାର ଲୋକଙ୍କୁ ସଚେତନ କରାଇବା ପାଇଁ ଏହା ଏକ ପ୍ରୟାସ ବୋଲି କହୁଛନ୍ତି ଗୀତାର ଲେଖକ ଧୀରେନ ମୋହନ ପଟ୍ଟନାୟକ।
ମାନେ ସିଙ୍ଗର ତ ବହୁତ ଗାଉଛନ୍ତି ସଚେତନତା ଉପରେ, କିନ୍ତୁ ଜଣେ ପୋଲିସ ଅଫିସର ଗାଇବାଟା ନିତାନ୍ତ ଭାବରେ ବହୁତ ଖୁସିର କଥା ଆଉ ଲୋକଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ ନିଶ୍ଚୟ ଭାବରେ। ଆଉ ସେଠି ସିଏ ଗୀତ ଗାଇଛନ୍ତି, ମୁଁ ଗୀତ ଲେଖିଛି, ଆଉ ଦେଖିବା ଲୋକମାନେ କେମିତି ଭଲ ପାଉଛନ୍ତି। ନିଶ୍ଚୟ ଲାଗୁଛି ନିଶ୍ଚୟ ଭଲ ଲାଗିବ ସମସ୍ତଙ୍କୁ।
କଣ ରହିଛି ସାର୍ ଗୀତରେ କଣ?
ଗୀତରେ ମୁଖ୍ୟତଃ ରହିଛି ଆମର କରୋନା ଉପରେ, ଆଦିବାସୀ ଗୀତଟା ଏଇଟା। କରୋନା ଉପରେ କେମିତି ଆମେ ମେଣ୍ଟେନ୍ କରିବା, କେମିତି ଦୂରତା ରଖିବା, କେମିତି ହାତ ଧୋଇବା, କ'ଣ କରିବା, ଏସବୁ ଡିଟେଲ୍ସ ହେଇଛନ୍ତି। ଭଲ ବଢ଼ିଆ ଗାଇଛନ୍ତି ମଧ୍ୟ, ଖୁସି ଲାଗୁଛି।
କେତେ ପ୍ରଭାବ ପକାଇବ ସାର୍?
ନିଶ୍ଚିତ ରୂପେ ଲୋକ ଯଦି ଶୁଣିବେ, ଆମର ଏଇଟା ଢେମସା ଚ୍ୟାନେଲରେ ଛଡ଼ା ହେଉଛି, ଲୋକ ଶୁଣିଲା ପରେ ନିଶ୍ଚିତ ପ୍ରଭାବ ପଡ଼ିବ, ଲୋକ ବୁଝିବେ ସେଟାକୁ। ଯେହେତୁ ଏଇଟା ଆଦିବାସୀ ଭାଷାରେ ଲେଖା ହେଇଛି ଆଉ ଭଲ ଭାବରେ ଟ୍ୟୁନ୍ଟା ବି ଭଲ ହେଇଛି, ଆମର ଦାମ କରିଛନ୍ତି, ଟ୍ୟୁନ୍ଟା ଭଲ ହେଇଛି, ବହୁତ ଭଲ ହେଇଛି।
ମୋ ନାଁ ବାଲେଶ୍ୱର ଗିଧି, ମୁଁ ଜୟପୁର ଟାଉନ ଥାନା ଥାନାଧିକାରୀ ଅଛି। ଆଜି ଗୋଟେ କରୋନା ଉପରେ ଗୋଟେ ବଢ଼ିଆ ସଚେତନତା ଗୀତଟେ ରେକର୍ଡ଼ିଂ କରାହେଇଛି ଆଜି ଆମର ଢେମସା ଟିଭିରେ। ତ ବର୍ତ୍ତମାନ ଯେଉଁ କରୋନାର ପ୍ରଭାବ ଆମର ଜୟପୁର ଏରିଆରେ ଯେଉଁ ହିସାବରେ ବ୍ୟାପୁଛି, ତ ଲୋକମାନେ ବର୍ତ୍ତମାନ ମାର୍କେଟ ସବୁ ଖୋଲିଗଲାଣି, ସବୁ ଦୋକାନ ବଜାର ଖୋଲିଗଲାଣି, ବସ୍ କମ୍ୟୁନିକେସନ୍ ସବୁ ଖୋଲିଗଲାଣି। ତେଣୁକରି ଲୋକମାନେ ଟିକେ ଏବେ ତାମାନେ କେୟାରଲେସ୍ ହେଇଯାଇଛନ୍ତି। ତ ସେମାନଙ୍କୁ ବର୍ତ୍ତମାନ ସଚେତନ କରିବା ପାଇଁ ଏଇଟା ଗୋଟେ କୋରାପୁଟିଆ ଭାଷାରେ ଗୋଟେ ସୁନ୍ଦର ଗୀତଟେ ଆଜି ରେକର୍ଡ଼ିଂ ହେଇଛି। ଆପଣମାନେ ସମସ୍ତେ ଆଗରୁ ବି ମନେ ଥିବ ଯେ ସମସ୍ତେ ସବୁ ସମୟରେ ଆପଣମାନେ ମାସ୍କ ବ୍ୟବହାର କରନ୍ତୁ। ବାହାରକୁ ଆଇଲା ବେଳେ, ଘରେ ଥିଲାବେଳେ ଆପଣମାନେ ସାନିଟାଇଜର ୟୁଜ୍ କରନ୍ତୁ। ବାହାରକୁ ଆଇଲେ ଆପଣ ଭିଡ଼ ଜାଗାକୁ ଯାଆନ୍ତିନି। ଯେଉଁଠି ବି ଅଛନ୍ତି ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ଆପଣଙ୍କର ବୁଢ଼ା ମା ବାପାଙ୍କୁ ମାର୍କେଟକୁ ଜମା ପଠାନ୍ତୁନି, ଛୋଟ ଛୋଟ ପିଲାକୁ ମାର୍କେଟକୁ ଆସନ୍ତୁ ନାହିଁ। ତେଣୁ ଏଇ ଗୀତ ମାଧ୍ୟମରେ ଆମେ ସମସ୍ତଙ୍କୁ ସୂଚେଇ ଦେଉଛୁ ଯେ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଅଛି, କୋଭିଡ଼ର ଯେଉଁ ନିୟମ କାନୁନ ଅଛି, ଆପଣମାନେ ସମସ୍ତେ ମାନନ୍ତୁ। ତାହେଲେ ଯାଇକିରି ଆମେ କରୋନାଠୁ ଆମେ ବିଜୟ ହେବା, କରୋନାକୁ ଆମେ ପରାଜିତ କରିବା। ଆଉ ବର୍ତ୍ତମାନ ଯେଉଁ ହିସାବରେ କରୋନା ଆମର ତାର ପ୍ରଭାବ ପକାଉଛି ଆମର ମଣିଷ ଉପରେ, ତ ତାଠୁ ବଞ୍ଚିବା ପାଇଁ ହେଲେ ଆମକୁ ନିହାତି ନିଜେ ନିଜେ ସଚେତନ କରିବାକୁ ପଡ଼ିବ। ପ୍ରଶାସନକୁ ତ ଦୋଷ ଦେଲେ ହେବନି, ପୁଲିସକୁ ଦୋଷ ଦେଲେ ହେବନି। ନିଜର କର୍ତ୍ତବ୍ୟ ଆମେ ନିଭେଇବା। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମର ଏତିକି ଆଶା, ଆଉ ଆପଣମାନେ ନିଶ୍ଚିତ ଭାବରେ କରୋନାର ଯେଉଁ ନିୟମ କାନୁନ ଅଛି ମାନନ୍ତୁ, କରୋନାଠୁ ଦୂରେଇ ରୁହନ୍ତୁ। ଆଉ କରୋନାଠୁ ଯେମିତି ଆମେ ବିଜୟ ଲାଭ କରିବା, ସେଥିପାଇଁ ଆପଣମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।